ରାସ୍ତାରେ କେଡ଼େ ବଡ଼ ଗାତ। ଏବେ ମୁଁ ୱାଇଜରଟା ଖୋଲି ଦେଉଛି, ତ ୱିଣ୍ଡ ବ୍ଲାଷ୍ଟଟା କେତିକି କ'ଣ ଅଛି ଜଣା ପଡ଼ିଯିବ। ଯଦି ଏ ସେଟଅପ୍ଟା ଆପଣମାନେ ଆଗକୁ କରିବେ ତ ଟିକେ ମାଇଣ୍ଡଟା ଡାଇଭର୍ଟ ରହିବ, because ଆପଣଙ୍କୁ ଟିକେ ଆପଣଙ୍କ ସେଟଅପ୍ଟାକୁ ହିଁ ବାର ବାର ଦେଖିବାକୁ ଇଚ୍ଛା ହେବ। ତ ସେ ଇଚ୍ଛା ବଳରେ ଆପଣମାନେ ଗାଡ଼ି ଫାଡ଼ି ବି କେଉଁଠି ଠୁକେଇ ଦେଇ ପାରନ୍ତି। ସୋ ପ୍ରଣବ is here. Pranab, ହାଏ କର।
Good morning.
ତ ସେଟଅପ୍ଟା କେମିତି ଲାଗୁଛି କହିବୁନି? ଏଇଟା କେଉଁ ସେଟଅପ୍, କିନ୍ତୁ ସେଟଅପ୍ଟା କେମିତି ଦେଖିବାକୁ କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି ନା? ଏ ସେଟଅପ୍ଟା କ'ଣ ସେଇଟା ମୁଁ ଭିଡ଼ିଓର ଶେଷରେ କହିବି, କାହିଁ ଆଗରୁ କହିଦେଲେ କି ଭିଡ଼ିଓ ଦେଖିବେନି। ତ ଫାଷ୍ଟ ଚାଲନ୍ତୁ, ଆପଣଙ୍କୁ ଆଜିର ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଣ୍ଡ ଏଇଟା ଯେଉଁ ସେଟଅପ୍ଟା ଲାଗିଛି, ଏଇଟା ଗୋଟେ ନୂଆ ସେଟଅପ୍, ମୋଟୋ ବ୍ଲଗିଂ ସେଟଅପ୍ ମୋର। ଏ ସେଟଅପ୍ଟା କ'ଣ, କେମିତି ମୁଁ କ୍ରିଏଟ୍ କରିଛି ଆଉ ଆପଣ କରିପାରିବେ କି ନାହିଁ, ସେ ବିଷୟରେ ଆଗକୁ ମାନେ ବ୍ଲଗ୍ର ଏଣ୍ଡରେ ମୁଁ କହିବି। ବର୍ତ୍ତମାନ ପାଇଁ ଗୋଟେ ଟେଷ୍ଟ ଡ୍ରାଇଭ୍ କରିବା। ଯିବା ବର୍ତ୍ତମାନ ଢଉଗାଁ, ପେଟ୍ରୋଲ ଟିକେ ପକେଇକି ଆସିବା ଗାଡ଼ିରେ। ଆଣ୍ଡ କେମିତି କ'ଣ ସାଉଣ୍ଡ କ୍ୱାଲିଟି କ'ଣ ସବୁ ରହୁଛି, ସେଇଟା ଆପଣମାନେ କହିବେ। ମୁଁ କାଲି ଏଇଟାକୁ ପୁରା ରେଡ଼ି କରିଥିଲି, କାଲି ଦିନ ସାରା ବସିକି ସେଟଅପ୍ଟା ରେଡ଼ି କରିଥିଲି। ପ୍ରଣବ, ବସ।
ଚଲୋ।
ବାଇ ଦ we, ମେଘୁଆ ପାଗ ଟିକେ ଅଛି, ସୋ ଭିଜୁଆଲ୍ କେମିତି କ'ଣ ରହିବ ମୁଁ ଜାଣିନି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆଣ୍ଡ ଏବେ ମୁଁ ହେଲମେଟ୍ର ୱାଇଜର୍ଟା ପକେଇକି କଥା ହେଉଛି, ସେଇଠି କେମିତି ସାଉଣ୍ଡଟା ଆସୁଛି ଆଉ ୱାଇଜର୍ଟା ଖୋଲିଲେ କେମିତି ସାଉଣ୍ଡ ଆସୁଛି, ଦୁଇଟା ଏଇଟା ଟେଷ୍ଟ କରିଦେବା। ଏବେ ବର୍ତ୍ତମାନ ମୁଁ ହେଲମେଟ୍ର ୱାଇଜର୍ଟା ପକେଇକି କଥା ହେଉଛି, ସୋ ଏଇଠି ଭଏସ୍ଟା କେମିତି କ'ଣ ଲାଗୁଛି ଆପଣ କୁହନ୍ତୁ। ଆଣ୍ଡ ଏବେ ୱାଇଜର୍ଟା ଖୋଲିଦେବି ଆଉ ଟିକେ ପରେ। ଓକେ, ଏଇଟା ୱାଇଜର୍ ଏବେ ମୁଁ ଖୋଲି ଦେଉଛି, ଦେଖିବା ଆର ପବନର ଯେଉଁ ୱିଣ୍ଡ ବ୍ଲାଷ୍ଟଟା ହେବ, ସେଇଟାର କେତିକି କ'ଣ ସାଉଣ୍ଡ ରହୁଛି ସେଇଟା ଦେଖିବାକୁ ପଡ଼ିବ। ତ ଯାହା ବି ସାଉଣ୍ଡ ଯାହା ଯେମିତି ରହୁଛି ଆପଣମାନେ କମେଣ୍ଟରେ କୁହନ୍ତୁ, ଆଉ ଭିଡ଼ିଓ କ୍ୱାଲିଟି କେମିତି କ'ଣ ଅଛି ସେଇଟା ବି କୁହନ୍ତୁ, ଆଉ ଆଙ୍ଗେଲ୍ କେମିତି ଅଛି, ଭିଡ଼ିଓ ଆଙ୍ଗେଲ୍ ବି ଭଲ ଥିବ ବୋଲି ଭାବୁଛି, ସେ ସବୁ ନିଶ୍ଚୟ ଆପଣମାନେ କୁହନ୍ତୁ କମେଣ୍ଟ କରିକି। ତ ଏବେ ଯିବା ଢଉଗାଁ, ସେଇଠି ଯାଇକି ଟିକେ ପେଟ୍ରୋଲ ଫେଟ୍ରୋଲ ପକେଇକି ଆସିବା। ଓକେ, ଆମେ ଆସିକି ପହଞ୍ଚିଗଲେ ରୁସ୍କୁଲିଆ ବ୍ରିଜ୍ ପାଖରେ। ସେଠୁ ବନେଇବାକୁ ହେଲମେଟ୍ ପିନ୍ଧିକି ଚଲେଇବାର ଅଭ୍ୟାସଟା ଭାଙ୍ଗି ଯାଇଥିଲା, ସେଥିପାଇଁ ଟିକେ ସାଇଡ଼କୁ ଅନେଇଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ଏନିୱେ, କିଛି ଦିନ ପରେ ଏଇଟା ସବୁ ମେକଅପ୍ ହେଇଯିବ। ଏବେ ପବନ ହେବ, ଦେଖିବା ୱିଣ୍ଡ ବ୍ଲାଷ୍ଟ କେମିତି ରହୁଛି, ଫଡ଼ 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 ସାଉଣ୍ଡ ହେଉଛି କି ନାହିଁ, ଆଉ ମୋ ଭଏସ୍ କେମିତି କ'ଣ ଅଛି କୁହନ୍ତୁ। ଏଇଟା ଏବେ ମୁଁ ୱାଇଜର୍ ଖୋଲିକି ଚଲାଉଛି, ତ ଗାଡ଼ି ଟିକେ ସ୍ପିଡ଼ ରଖିଲେ କେମିତି କ'ଣ ଭଏସ୍ଟା ରହୁଛି ସେଇଟା ଆପଣମାନେ ଜାଣିପାରିବେ। ଆଉ ମୋ ସାଇଡ଼୍ରେ ଏଇଟା ବ୍ୟୁଟିଫୁଲ୍ ରୁସ୍କୁଲିଆ ନଦୀ, ଏପଟେ ରୁସ୍କୁଲିଆ ନଦୀ ଆଉ ରୁସ୍କୁଲିଆ bridge. And welcome to Aska ବିଜ୍ଞାପିତ ଅଞ୍ଚଳ। ବର୍ତ୍ତମାନ ୱିଦାଉଟ୍ ୱାଇଜର୍ ପକେଇ ଦେଇକି କଥା ହେଉଛି, ତ ଏବେ କେମିତି ରହୁଛି ୱିଣ୍ଡ ବ୍ଲାଷ୍ଟ ସେଇଟା ଦେଖିବାକୁ ପଡ଼ିବ। ଆଣ୍ଡ ହୋପଫୁଲି ଯଦି ଏ ସେଟଅପ୍ଟା ଆପଣମାନେ ଆଗକୁ କରିବେ ତ ଟିକେ ମାଇଣ୍ଡଟା ଡାଇଭର୍ଟ ରହିବ, because ଆପଣଙ୍କୁ ଟିକେ ଆପଣଙ୍କ ସେଟଅପ୍ଟାକୁ ହିଁ ବାର ବାର ଦେଖିବାକୁ ଇଚ୍ଛା ହେବ। ତ ସେ ଇଚ୍ଛା ବଳରେ ଆପଣମାନେ ଗାଡ଼ି ଫାଡ଼ି ବି କେଉଁଠି ଠୁକେଇ ଦେଇ ପାରନ୍ତି, ତ ସେଇଟା ପାଇଁ ଟିକେ ମୋତେ ଏବେ ନଜର ଦେବାକୁ ପଡ଼ିବ। ଆଣ୍ଡ this is Palsanpur ଛକ। ଆମେ ଯାଉଛୁ ବର୍ତ୍ତମାନ ଏସର ପେଟ୍ରୋଲ ପମ୍ପ ଢଉଗାଁ। ଦେଖ, ପେଟ୍ରୋଲ ପମ୍ପ ମୁଁ ଆସ୍କାରେ ବି ପକେଇ ପାରିଥାନ୍ତି, କିନ୍ତୁ ମୋତେ ଗୋଟେ ଲଙ୍ଗ ରାଇଡ଼୍ ମାନେ ଗୋଟେ ସର୍ଟ ରାଇଡ଼୍ କରିବାର ଥିଲା, ଯେଉଁଟାରେ କି ମୁଁ ମୋର ଏ ସେଟଅପ୍ଟାକୁ ରିଭ୍ୟୁ କରିପାରିବି। ସେଥିପାଇଁ ହିଁ ମୁଁ ଏସର ପେଟ୍ରୋଲ ପମ୍ପକୁ ଯାଉଛି। ଆଣ୍ଡ ବାଇକ୍ର ସାଉଣ୍ଡଟା କେମିତି କ'ଣ ଶୁଭୁଛି ଆପଣମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଣ୍ଡ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ ସେଟଅପ୍ଟା କ'ଣ ମୁଁ ୟୁଜ୍ କରୁଛି। ଜମା ଜାଣିନି ସାଉଣ୍ଡ ଯାଉଛି କି ନାହିଁ, ସାଉଣ୍ଡ ନେଉଛି କି ନାହିଁ। ମୋତେ ଭାବୁଛି ଟିକେ ରହିକି ଚେକ୍ କରିଦେବା ସାଉଣ୍ଡ ନେଉଛି କି ନାହିଁ। ଆଣ୍ଡ ଯେଉଁ ସେଟଅପ୍ଟା ହେଇଛି, ଯେତେ ଧଡ଼କଟ ରାସ୍ତା, ଧଡ଼କଚ ରାସ୍ତା ହେଲେ ବି ସେଟଅପ୍ଟା ଖରାପ ହେବାର ଚାନ୍ସ ନାହିଁ। ଫିର୍ ବି ଆପଣମାନେ ଜାଗ୍ରତରେ ଚଲେଇବାକୁ ପଡ଼ିବ ଆମକୁ। ଓକେ, ଏଇଠି ଟିକେ ଗାଡ଼ିଟା ସାଇଡ଼୍ କରିକି ଦେଖିବା ଭଏସ୍ ନେଉଛି କି ନାହିଁ, ନହେଲେ ଏତେ ସମୟର ଯେଉଁ ବାଲୁ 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 ହେଲି, ଭଏସ୍ ରେକର୍ଡ଼ ହେଇଛି କି ନାହିଁ ଚେକ୍ କରିଦେବା। ଓକେ, ତ ସାଉଣ୍ଡ ଫାଉଣ୍ଡ ସବୁ ଠିକ୍ ଅଛି। ଯିବା ଏବେ ଢଉଗାଁ ଟିକେ ଯାଇକି ପଳେଇ ଆସିବା। No, this is a perfect angle, I think. ଓ ରାସ୍ତାରେ କେଡ଼େ ବଡ଼ ଗାତ।
ଏବେ ମୁଁ ୱାଇଜରଟା ଖୋଲି ଦେଉଛି, ତ ୱିଣ୍ଡ ବ୍ଲାଷ୍ଟଟା କେତିକି କ'ଣ ଅଛି ଜଣା ପଡ଼ିଯିବ। ଆଣ୍ଡ ଏବେ ୱାଇଜର ପକେଇ ଦେଉଛି, ତ ଏବେ କେତିକି ୱିଣ୍ଡ ବ୍ଲାଷ୍ଟ ରହୁଛି ସେଇଟା ଜଣା ପଡ଼ିଯିବ। ସେଇଟା ହେଉଛି ଢୋଗାଁ, ଏଇଟା ଢୋଗାଁ ଛକ ତ ପ୍ରଣବ?
ଆଜ୍ଞା।
ଏଇଟା ଢୋଗାଁ ଛକ ତ?
ନାଇଁ, ହଁ, ଏଇଠି।
ଏଇଟା ଢୋଗାଁ ଛକ, ସେଇଠି ଏସର।
ଏଇଟା ଢୋଗାଁ ଛକ, ଏଇଟା ଲେଫ୍ଟକୁ ବୁଲିବା।
ଓକେ, this is ଢୋଗାଁ ଛକ। ଆମେ ଯିବା ଏସର ପେଟ୍ରୋଲ ପମ୍ପ। 320 ପକେଇଦବ। ପାଣି କୁଆଡ଼ୁ ଆଇଲା ରେ?
ପାଣି କୁଆଡ଼େ ରୁହ ରୁହ, ଟିକେ।
ର ସିନ୍ ପାଣି କୁଆଡ଼ୁ କନା ଅଛି କି ଭାଇ?
କନା କନା।
କନା ଅଛି, ଛାଡ଼ ଛାଡ଼, ପକେଇ ଦଉଛି। ଯିବନି, ଭିତରକୁ ଯିବନି ଯେ।
ତିନି।
ହେଁ।
ଘରକୁ ଯିବେ, ଶୁଖିଲା କପଡ଼ା ଖାଲି ଲଗେଇବେନି, ସବୁ କରି ବାହାରିବ। ଆଉ ନହେଲେ ଏଇଠି ଯୋଉ ଅଛି ଅଏଲ୍ କପଡ଼ା ଲାଗିବନି, ସେ ପାଣିଟା ଭିତରୁ ଟାଙ୍କି ଭିତରେ ତାକୁ କିଛି କରିବା ଦରକାର ନାହିଁ, ସେ କୁଆଡ଼େ ଯିବନି, ପାଣି ଅଛି।
ହଁ, ପକେଇଦେ ପକେଇଦେ ପକେଇଦେ।
ଗଲେ ସେ ଶୁଖିଲା କପଡ଼ାଟା ଲଗେଇଲେ ପାଣିଟା ବାହାରି ପଡ଼ିବ।
ଏଠି ପାଣି କୁଆଡ଼େ ରହିଲା? 320 ପକେଇଦେ। 8 କେବେଠୁ ହେଲା? 108।
କାଲିଠୁ ହେଇଗଲା।
କାଲିଠୁ ଆହୁରି ବଢ଼ିବ ନାଇଁ କି? ଆଉ 3 ଲିଟର ବି ହେଉନି। ହଁ ନା। ଇଣ୍ଡିକେଟର କେତିକି ବଢ଼ିଲା? ଅଧା। ଶଳା ପେଟ୍ରୋଲ ହେଲେ ବି ଠିକ୍ସେ କହୁନି। ବାବା ବାବା, ଯେ ମନ ଖରାପ ହେଇଗଲା। 108 ଟଙ୍କା ପେଟ୍ରୋଲ, 120 ବି କେବେ ହେଇଯିବ ଠିକଣା ନାହିଁ।
ହଁ। ହୁଁ।
ଓକେ, ସରିଲା ପେଟ୍ରୋଲ ପକା। ଆଣ୍ଡ ହୋପଫୁଲି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଆଉ କେମିତି କ'ଣ ମୋଟୋ ବ୍ଲଗିଂଟା ଆଜିର ଲାଗିଲା, ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଆଣ୍ଡ ରହିଲି, ଦେଖାହେବ। ଆଜିର ଭିଡ଼ିଓଟା ସେତେ ବି ଖାସ୍ ନାହିଁ, କିଛି ବେଶୀ କିଛି ଦେଖେଇ ପାରିନି, because ଏଇଟା ଟୋଟାଲି ମୁଁ ଟେଷ୍ଟ କରୁଥିଲି ଏ ସେଟଅପ୍ଟା କେମିତି କ'ଣ ଲାଗୁଛି ବୋଲି। ତ ଆପଣଙ୍କର କମେଣ୍ଟ ଆଉ ଆପଣଙ୍କ ସଜେସନ୍ ଦେଲା ପରେ ମୁଁ ଆକୁ ଆହୁରି ଟିକେ ଭଲ ଭାବରେ ଡେଭଲପ୍ କରିବି ବୋଲି ଭାବିଥିଲି। ଆଣ୍ଡ ଭିଡ଼ିଓର ଷ୍ଟାର୍ଟିଂରେ କହିଥିଲି କି ମୁଁ ଭିଡ଼ିଓର ଏଣ୍ଡରେ କହିବି ଏ ସେଟଅପ୍ଟା କେମିତି କ'ଣ ରହିଛି, କିନ୍ତୁ ମୁଁ ଭାବୁଛି ଆଉ ଗୋଟେ ପ୍ରପର୍ ଭିଡ଼ିଓଟେ ବନେଇକି ଆପଣଙ୍କୁ କହିବି କି ମୁଁ ଏ ଯେଉଁ ସେଟଅପ୍ଟା ୟୁଜ୍ କରୁଛି, କ'ଣ ଏ ସେଟଅପ୍ଟା, କେମିତି କ'ଣ ଏ ସେଟଅପ୍ଟା ରେଡ଼ି ହେଲା, କ'ଣ ଲାଗିଛି ଏ ସେଟଅପ୍ରେ, ସେସବୁ କହିବି ବୋଲି। କିନ୍ତୁ ଭାବୁଛି କି ଆପଣଙ୍କୁ ଗୋଟେ ପ୍ରପର୍ ଭିଡ଼ିଓଟେ ବନେଇକି ଆଉ ଥରେ କହିଦେବି କି ଏ ସେଟଅପ୍ଟା କ'ଣ, କେମିତି ମୁଁ ତିଆରି କଲି ଆଣ୍ଡ ଏ ସେଟଅପ୍ଟାକୁ କେମିତି ଆଗକୁ ଇମ୍ପ୍ରୁଭ୍ କରିହେବ, ସେସବୁ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି ଆପଣଙ୍କର ସବୁ ମତାମତ କମେଣ୍ଟସ୍ ନେଲା ପରେ। ଟିଲ୍ ଦେନ୍ ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅନ୍ତୁ, because moto vlogging setup ready ହେଇଯାଇଛି ଆଣ୍ଡ ବହୁତ ସାରା ମୋଟୋ ବ୍ଲଗିଂ ବି ଆଗକୁ ଆସିବାକୁ ଯାଉଛି। ସୋ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ରହିଲି, ଦେଖା ହେବ ଆଉ ଗୋଟେ ମସ୍ତ ଭିଡ଼ିଓ ସାଥିରେ। Till then, bye and take care.